ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ଦ୍ୱିପହର ଟାଇମ୍। ଟାଇମ୍ ହେଲାନ 3କେ ଆଉ 10 ମିନିଟ୍ ଅଛି। ମୁଇଁ ଶୋଇବାକେ ଯାଇଥିଲି, ମାନେ ଘରର କାମ ଧାମ ସବୁ ସାରିକରି। ଯେନ୍ତା କି ଆପଣମାନେ ଜାଣିଛନ୍, ଆଜି ରାମନବମୀ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ହ୍ୟାପି ରାମନବମୀ। ଆଉ ମୁଇଁ ଏଇଟା ଶୋଇବାର୍ ଲାଗି ଯାଇଥିଲି। ଛୁଆମାନେ ଦୁଇଟା ଶୋଇଲେନ। ପ୍ରିୟୁକେ ମାନେ ଟିକେ ମାନେ ତାର ବଳା ପିନ୍ଧାବାର ଥିଲା, ମାନେ ଲକେଟ୍ ପିନ୍ଧାବାର ଥିଲା। ତାର ଟିକେ ଥଣ୍ଡା ରହୁଛେ ବୋଇଲେ ତାକେ ଚନ୍ଦ୍ରଟେ ପିନ୍ଧାମି ବୋଲି ଭାବିଥିଲି, ତ ସେଟା ପିନ୍ଧଉଥିଲି। ପିନ୍ଧି ପୁନ୍ଧା ଦେଲି। ତାପରେ ମୋତେ ଗୋଟେ କଲ୍ଟେ ଆସିଲା, ମାନେ ନିଜର ଲୋକଟେ ହେବେ, ମାନେ କଲ୍ଟେ ଆସିଲା। ଆଉ ମାନେ ସେ କଲ୍ ଲାଗି ଏକା ମୁଇଁ ଇହାଦେ ଭିଡ଼ିଓଟା ବନାବାର୍ ଲାଗି ବାହାରି ପଡ଼ଲି। ଅଲରେଡ଼ି ମୁଇଁ ମାନେ ଆଜି ରାମନବମୀ ଡେରେ, ମାନେ ରବିବାର ଦିନ ଯାହା ମୋର ହେଇଥିଲା, ମାନେ ଭିଡ଼ିଓ ବନାବାର୍ ଲାଗି ଭାବିଥିଲି, ଇହାଦେ ଏଡ଼ିଟ୍ କରିକରି ଭିଡ଼ିଓଟା ଅପଲୋଡ଼ କରିଥିତି। ଯେତେବେଲେ ସୁବିଧା ହେସି ତ କରିପାରମି, ସବୁବେଲେ ତ ମୋର୍ ସୁବିଧା ନି ହୁଏ, ଯୋଡ଼େ ଛୁଆ, ଆପଣମାନେ ଜାଣିଛନ୍। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ବନାବାର୍ ଲାଗି ସେ କଲ୍ ଯେନ୍ ଆସିଲା, ସେଥିର୍ଲାଗି ମୁଇଁ ବାଧ୍ୟ ହେଲି। ମୋର୍ ମନ୍ ବହୁତ ଜୋର ଖରାପ ହେଇଗଲା। ଆପଣମାନେ ତ ଦେଖିଲେ ନ, ମାନେ ଥମ୍ବନେଲ୍ ଦେଖିଛନ୍, ତ ଆପଣମାନେ ଜାଣି ସାରିଥିବେ ନ ଯେ ମାନେ କିଛି ଗୋଟେ ହେଇଛେ ବୋଲିକରି। ମାନେ ଆମେ ୟୁଟ୍ୟୁବର୍ ଆଉଁ, ବ୍ଲଗର୍ ଆଉଁ, ଠିକ୍ ଅଛେ, ବାକି ଆମର୍ ଦିହେଁ ବି ରକତ ଅଛେ। ଆମକୁ ବି ଖରାପ ଲାଗ୍ସି, ଆମକୁ ବି କଥା କାଟ୍ସି, ପିଞ୍ଚିଂ ୱାର୍ଡ଼ ମାନେ ଆମକୁ ବି ମାନେ ଚାପ୍ସି, ଖରାପ ଲାଗ୍ସି। ତ ଇଟା ନୁହେଁ ସେ ଯେ ମାନେ ସମସ୍ତେ କହେସନ୍ ଯେ ସୋସିଆଲ୍ ମିଡ଼ିଆରେ ଅଛ ବୋଇଲେ ବହୁତଟେ କମେଣ୍ଟସ୍କେ ତାର୍ ମାନେ ବରଦାସ୍ତ କରବାର୍ଟା ଶିଖ ବୋଲସନ୍ ଯେ ଠିକ୍ ଅଛେ। ମାନେ ଆପଣମାନେ ସୋସିଆଲ୍ ମିଡ଼ିଆରେ କମେଣ୍ଟ ଲେଖିକରି ଦେଲେ ଠିକ୍ ଅଛି, ଆମକୁ ଭଲ୍ ନାଇଁ ଲାଗ୍ଲା ରିମୁଭ୍ କରିଦେମୁ କି କିଛି ଆନ୍ସର୍ ଦେମୁ କି କାଣା, ଠିକ୍ ଅଛି। ପର୍ସନାଲି ଫୋନ୍ କରିକିରି ଜଣେ ଦ୍ୱିପହରେ ଶୁଇଥିବା ତାହାକେ ଡିଷ୍ଟର୍ବ କରବାର୍ଟା ତ ବିଲକୁଲ ବି ଠିକ୍ ନୁହେଁ ସେ, ତାକେ କଡ଼ା କଥା କହିବାର୍ଟା ବି ଠିକ୍ ନୁହେଁ ସେ। ତ ମୋତେ ସେ ଜଣକ ଯେନ୍ କହିଲେ, ତ ମୁଇଁ ତାଙ୍କୁ କିଛି ବି ଆନ୍ସର୍ ନି ଦେଇ, ସେ ଯାହା କହିଲେ ମୁଇଁ ସବୁ ହଁ କରିଗଲି। କିନ୍ତୁ ମୋତେ ଆଜି ବହୁତ ଖରାପ ଲାଗଲା, ମୋର୍ ମନଟା ଖରାପ ହେଲା। ତ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ବ୍ଲଗିଂ ଷ୍ଟାର୍ଟ କଲି କାଏଁଥିର୍ ଲାଗି ଆପଣମାନେ ଜାଣିଛନ୍, ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେଖିଛନ୍। ମୁଇଁ ମୋର୍ ନିଜର ଗୋଟେ ପରିଚୟ ବନାବାର୍ ଲାଗି ଚାହିଁଲି। ଆଉ ଯେ ଓଭିୟସଲି ଆପଣମାନେ ସମସ୍ତେ ଜାଣିଥିବେ ଯେ ମାନେ ପରିଚୟ ସାଧା ବନାଲେ ନି ବନବାର୍ ନ ଆଜିକାଲି। ମାନେ ଯେନ୍ମାନେ ସମାଜ ସେବା କରିପାରୁଛନ୍, ତାଙ୍କର କଥା ବହୁତ ଦୁସରା, ତାଙ୍କୁ ବହୁତ ଲୋକ ଚିହ୍ନସନ୍। ପରିଚୟ ସାଙ୍ଗେ ଯଦି ପଇସା ମିଲୁଛେ ଜଣେକେ ବୋଇଲେ ସେ କାଁ ହେଲା ଯେ ନାଇଁ କର୍ବା? ଆଜିକାଲି ଜମାନାରେ ପଇସା ସମକର୍ ଜରୁରତ ଆଏ, ମୋର୍ ବି ଆଏ, ଆପଣମାନଙ୍କର ବି ଆଏ। ମାନେ ଗୋଟେ ମୁଇଁ ତ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ମାନେ ଲେଡ଼ିଟେ ଆଏ। ମାନେ ପୁରା ହାଇ କ୍ଲାସ୍ ଫ୍ୟାମିଲିର ଲେଡ଼ି ମାନେ ବି ମାନେ ସାଧାରଣ ମାଷ୍ଟର ଚାକିରି, ଯେନ୍ଥିରେ କି ସାଧାରଣ ମାଷ୍ଟର ଚାକିରି ବୋଲା ଯାଏସି କି ନି, ହେଥିର୍ଲାଗି ବୋଲୁଛେ, ଯେନ୍ଥିରେ କି କିଛି ନି 50,000, 60,000 ଟଙ୍କା ଦରମା ପାଏସନ୍। ତ ସେଥିରେ ବି ସେମାନେ ସେଟା ବି ଯାଇକରି କରୁଛନ୍। ଯେନ୍ମାନେ କି କ୍ରୋଡ଼ପତି ଆନ୍, ତାଙ୍କ କ୍ରୋଡ଼ପତି ମାନେ ତାଙ୍କର ବହୁତ ପଇସା ଥିସି ଆର୍ କରସନ୍। ତ ଆମେ ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ୍, ତ ଆମେ ଯଦି କିଛି ଗୋଟେ ଷ୍ଟେପ୍ ନେମୁ ବେଲେ ଆମକୁ ସବୁବେଲେ ଶୁନାବାର୍ ମାନେ କାଣା ଏ, ମାନେ ପଇସା କାଁ କରବ ତୁବ ଯେ ମାନେ ଏତ୍କି ପରିଶ୍ରମ କରୁଛ କେଁ? ମାନେ ମୋତେ ମାନେ କୁହାଯାଏସି, ବହୁତ ଥର ଶୁଣିଲିନ ମୁଇଁ ଯେ ମୋତେ କୁହାଯାଏସି ଯେ ତାର୍ ମାନେ କାଁ କରବୁ ପଇସା। ଆଉ ସମସ୍ତେ ଭାବସନ୍ ଯେ ୟୁଟ୍ୟୁବ୍ରୁ ଲକ୍ଷ ଟଙ୍କା ଇନକମ୍ ହେସି ବୋଲିକରି। ବହୁତ ଲୋକ୍ ଭାବସନ୍ ଲକ୍ଷ ଟଙ୍କା ଇନକମ୍ ହେସି ବୋଲିକରି। ହେଟା ନୁହେଁସେ। ଦେଖୁନ୍, ସମକର୍ ପେସନ୍ ଥିସି, ମାନେ ସଉକି ଗୁଟେ ଗୁଟେ ସମକର୍ ଥିସି। କାହାକେ ଗାଡ଼ି ଚଲାବାର୍ ଲାଗି ଭଲ୍ ଲାଗ୍ସି, କାହାକେ ରାନ୍ଧବାର୍ ଲାଗି ଭଲ୍ ଲାଗ୍ସି, କାହାକେ ଘର୍ ସଫା କରିକରି ସେଟିଂ କରିକରି ସଜେଇକରି ରଖବାର୍ ଲାଗି ଭଲ୍ ଲାଗ୍ସି, କାହାକେ ଏନ୍ତା ବି ଜିନିଷ ଥିସି, ଆପଣମାନେ ଜାଣିଛନ୍ ଯେ କାହା କାହାକେ କପଡ଼ା କାଚିକରି ସଫା ସୁତର କରବାକେ ବି ଭଲ୍ ଲାଗ୍ସି, ଘର୍ ଦ୍ୱାର ବନ୍ଧାବାକେ ଭଲ୍ ଲାଗ୍ସି, ବାସନ ମାଜବାକେ ଭଲ୍ ଲାଗ୍ସି। ତ ସେମାନେ ସେଟାକେ ତାଙ୍କର୍ ପ୍ରଫେସନ୍ ହିସାବରେ ମାନେ ବି ନେସନ୍। ମାନେ ଏନ୍ତା ରହୁଛେ ଆମର୍ ଇ ଜାଗାରେ ମଜବୁରିରେ ଲୋକ କରୁଛନ୍, ବାହାର ସାଇଡ଼୍ରେ ପଇସା କମାବାର୍ ଲାଗି ଏସବୁ କରୁଛନ୍। ମୋର୍ ପିଉସୀ ଗୁଟେ ମାନେ ବାହାରେ ରହୁଥିଲେ, ତ ସେ କହେସନ୍ ଯେ ତାଙ୍କର୍ ଘରକେ ଯେନ୍ ଚାକରାଣୀ ତାଙ୍କର୍ ମାନେ କାମ୍ କରି ଆସୁଥିଲା, ସେ ଗୋଟେ କାର୍ରେ ଆସୁଥିଲା, ନାଇଟି ସ୍ଲିପର୍ ଧରିକିରି ଆସୁଥିଲା, ବଢ଼ିଆ ପୁରା ଭେଷଭୂଷଣ ହେଇକିରି ଆସୁଥିଲା। ଆସିଲେ ଚେଞ୍ଜ କରିକରି ନାଇଟି ସ୍ଲିପର୍ ପିନ୍ଧିକରି ସେ ତାପରେ ତାର ମାନେ କାମ୍ କରୁଥିଲା, ପୁରା ହାଇଜିନ୍ ମେଣ୍ଟେନ୍ କରିକରି ସେ କାମ୍ ଧାମ୍ ସବୁ କରୁଥିଲା। ସେତେବେଲେ ହେଲାନ 15 ବର୍ଷ ତଲର୍ କଥା। ସେତେବେଲେ 15-17 ବର୍ଷ କି ଆଜହ ହେଲାନ, 20, 22, 25 ବରଷ ବି ହେବାନ ହେଲା, 20-22 ବର୍ଷ କି 25 ବର୍ଷ ତଲର୍ କଥା। ମାନେ ସେତେବେଲେ ସେ ନଉଥିଲା ମାନେ 3000 ଟଙ୍କା ତାଙ୍କର୍ନୁ। ତ 3000 ଟଙ୍କାର ମୂଲ୍ୟ ସେତେବେଲେ ବହୁତ ବେଶୀ ଥିଲା। ତ ଏନ୍ତା କରିକିରି ସେ ବହୁତ ପଇସା କମଉଥିଲା। ସେ କେତେ ପଇସା ନି କମଉଥିବା ଯେ କାର୍ ମେଣ୍ଟେନ୍ କରୁଥିଲା? ଆପଣମାନେ କହୁନ୍, ଗୋଟେ ଚାକରାଣୀଟେ କାର୍ ମେଣ୍ଟେନ୍ କରୁଥିଲା। ତ ତାକେ ସଉକି ଲାଗଲା, ସେ ସେଟା କଲା। ତାକେ କାଁ କରି ଲାଜ ଲାଗ୍ବା? ସେ ମୋର୍ କୋଠା ବାଡ଼ି ଅଛେ, ମୋର୍ ମାନେ ସବୁ ଅଛେ, ଗାଡ଼ି ରଖିଛେ, ଆର୍ କାଁ କରି ଚାକର କାମ କାଁ କରି କର୍ମି ବୋଲିକରି କହୁଥିଲା। କିନ୍ତୁ କର୍ମ କିଛି ବି ଖରାପ ନୁହେଁ। ସେ ଯିଏ ବି ଯାହା ବି ତାର୍ ମାନେ ପ୍ରଫେସନ୍ ହିସାବରେ ହେଲା କି ସଉକି ହିସାବରେ ଯେ ଯାହା ବି କଲା, ମାନେ ସତ୍ କଥା କହେମି ଆପଣମାନଙ୍କୁ ଫ୍ରେଣ୍ଡସ୍, ମୋତେ କାଣା ଭଲ୍ ଲାଗ୍ସି? ମୋତେ ତାର୍ ମାନେ ଦୁକାନରେ ବିକବାର୍ ଲାଗି ବହୁତ ବହୁତ ଭଲ୍ ଲାଗ୍ସି। ମାନେ ଯେନ୍ତାକି ଗ୍ରୋସରୀ ଜିନିଷ ହେଲା, ଶାଢ଼ୀ ପଟା ହେଲା, ଇ ସବୁ ଜିନିଷ ବିକବାର୍ ଲାଗି ବି ମୋତେ ବହୁତ ଭଲ୍ ଲାଗ୍ସି। କାମ୍ ଗୋଟେ କରବାର୍ ଲାଗି, କିଛି ଗୋଟେ କରବାର୍ ଲାଗି ଭଲ୍ ଲାଗ୍ସି। ତ ହେଟା ତ ମୁଇଁ କରି ନି ପାରେ। ଇହାଦେ ମୁଇଁ ଦୁକାନଟେ, ଶାଢ଼ୀ ଦୁକାନଟେ ଦେଇକିରି ବସି ପାରମି କି? ଆମର୍ ଯୋଉ ଯୋଡ଼େ ଛୁଆ ଯେହେତୁ ଅଛନ୍, ତ ନାଇଁ ପାରେ। ତ ମୁଇଁ ତ କିଛି ଖରାପ କାମ ନି କରବାର୍। ମୁଇଁ ମୋର୍ ଏଜ୍ ୟୁଜୁଆଲ୍ ନର୍ମାଲି ମୋର୍ ଜୀବନ ଯେନ୍ତା ଚାଲିଛେ, ମାନେ ମୁଇଁ ସେଟା ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ଆପଣମାନଙ୍କୁ ମୋର୍ ଫିଲିଙ୍ଗସ୍ କହେସି, ମୋତେ ଭଲ୍ ଲାଗ୍ସି, ସଉକି ଲାଗ୍ସି। ଆପଣମାନଙ୍କର ମାନେ ସାହସ ଦେସନ୍, ସଉକି କରସନ୍, ସେଟା ମୋତେ ବହୁତ ମାନେ ଆପ୍ରିସିଏଟ୍ କରସି। ମାନେ ଆପଣମାନେ ୟୁଟ୍ୟୁବରେ ଯାହା ବି ମାନେ କମେଣ୍ଟ ଦଉନ୍ କି ନି ଦଉନ୍, ମାନେ ମୋତେ ମାନେ ଫେସବୁକ୍ରେ ବି କିଛି କମେଣ୍ଟ ଆସି ଯେନ୍ଥିରେ କି "Keep it up, keep it up." ମୋର୍ ଭଉଣୀ ଗୋଟେ ଅଛନ୍, ବାର ବାର ଲେଖ୍ସନ୍ "Keep it up." ସେମାନଙ୍କର ସାଙ୍ଗେ ଯେତେବେଳେ ଦେଖା ହେସି, ସେମାନେ ମାନେ ବହୁତ ଆପ୍ରିସିଏଟ୍ କରସନ୍। ଫୋନ୍ କରିକିରି ଲୋକ ବହୁତ ଆପ୍ରିସିଏଟ୍ କରସନ୍, ଠିକ୍ କରିଛୁ, ଗୋଟେ କାମଟେ କିଛି ଗୋଟେ କରୁଛୁ, ମାନେ ଭଲ୍ ଲାଗୁଛେ, ତୋର୍ ଭିଉଅର୍ ବଢ଼ିଲେନ, ଏନ୍ତା ହେଲା, ସେନ୍ତା ହେଲା, ଏନ୍ତା କର, ସେନ୍ତା କର, ସଜେଷ୍ଟ କରସନ୍ ସମସ୍ତେ ମୋତେ। ତ ସେ ଆମେ ସତ୍ କଥା ଇଟା ଏ ଯେ ଶାଶୁଘରର ଲୋକ୍ ସଭେ ଭଲ୍ ନାଇଁ ଥାନ୍। ଇଟା ଗୋଟେ ଫ୍ୟାକ୍ଟ ଜିନିଷ ଏ। ସମସ୍ତେ ଏତେ ଲକି ନୁହେଁସି ଯେ ଶାଶୁଘରର ଲୋକ୍ ସମସ୍ତେ ଭଲ୍ ବାହାରବେ। ମାନେ ମୋର୍ କହିବାର୍ ମାନେ ହଉଛେ, ଶାଶୁଘରକେ ନି କହିବାର୍ ମୁଇଁ, ଆମର୍ ଇ ବ୍ଲଗିଂ ଦୁନିଆର କଥା ମୁଇଁ କହୁଛେଁ ଯେ ମାନେ କିଛି ଯେତେ ଲୋକ୍ ବି ଭିଉଅର୍ ଥିସନ୍, ସେମାନଙ୍କର ଭିତରୁ ସମସ୍ତେ ମୋତେ ସଉକି କରିକରି ଦେଖୁଛନ୍ ବୋଲିକରି ମାନେ ନିନ। କିଛି ଲୋକ୍ ମୋତେ ଘୃଣା ବି କରୁଥିବେ, କିଛି ଲୋକ୍ ମୋର୍ ପଛଆଡ଼େ ଖିଜେଇ ବି ହଉଥିବେ, ମାନେ କିଛି ଲୋକ୍ ମୋର୍ ମାନେ ୱେ ଅଫ୍ ଟକିଂ କେ, ଭଏସ୍ କେ ହେଲା କି ମୋତେ ହେଲା କି ମୋର୍ ଘର୍ ଦୁଆର୍ ହେଲା କି ମୋର୍ ଲାଇଫ୍ ଷ୍ଟାଇଲ୍ ହେଲା, ମୋର୍ ପେହନାବା ହେଲା, ସବୁକେ ବାହାନୁ ବି ଥିବେ, ପଛଆଡ଼େ ଗସିପିଂ ହଉ ଚାଲିଥିବା। ତ ହେନ୍ତା ତ ବହୁତଟେ ହେସି। ସେଟା ମାନେ ଆମେ ଇଗ୍ନୋର କରବାକେ ପଡ଼ବା କି ସୋସିଆଲ୍ ମିଡ଼ିଆରେ ଯାହା ମାନେ ଦେଲେ, ମେସେଜ୍ କଲେ ଇଗ୍ନୋର କର୍ମା। କିନ୍ତୁ ଜଣେ ଯଦି ଆପଣଙ୍କୁ ମାନେ ଇଣ୍ଟେନସନାଲି ଫୋନ୍ କର୍ବା ଆର୍ କହେବା ବେଲେ କେନ୍ତା ଲାଗ୍ବା? ଇଟା ଆଜିର୍ କଥା ନୁହେଁସେ। ମୁଇଁ ସେ ଜଣଙ୍କର୍ନୁ ଇ କଥାଟା ମୁଇଁ କିଛି ନି ହେଲେ ବି 7-8 ଥର ଶୁଣଲିନ। ମତେ ଆଜି କାଁ ହେଲା ଯେ ଟିକେ ଇରିଟେଟ୍ ଲାଗ୍ଲା। ରାତିରେ ଭଲସେ ନିଦ ବି ନି ହେଇଥିବା ବୋଧେ, ଏନ୍ତା ଲାଗିଥିବା। କିନ୍ତୁ ମୁଇଁ ମାନେ ଜଣେ ରିଆକ୍ଟ କରବାର୍ ପଏଣ୍ଟ ଆଏ ସେଟା। ତ ଫ୍ରେଣ୍ଡ ଶୁନୁନ୍, ଆପଣମାନେ ଜାଣିଛନ୍ ମୁଇଁ ବ୍ଲଗିଂ ଚ୍ୟାନେଲ୍ଟେ କରୁଛେଁ। କାଏଁଥିର୍ ଲାଗି କଲି? ଆକ୍ଚୁଆଲି ରେସିପି ଚ୍ୟାନେଲ୍ କରବାର୍ ମୋର୍ ମାନେ ଥିଲା, ମୁଇଁ ଚାହୁଁଥିଲି ରେସିପି ଚ୍ୟାନେଲ୍ଟେ କରବାର୍ ଲାଗି। କିନ୍ତୁ ରେସିପି ଚ୍ୟାନେଲ୍ କଲେ କିଚେନ୍କେ ସେଟିଂ କରିକି ରଖବାକେ ପଡ଼ବା, ସେନ୍ତା ଜିନିଷ ମାନେ ଦରକାର ସବୁ, ରନ୍ଧା ବଢ଼ାର୍ ଲାଗି ସବୁ ଜିନିଷ ଦରକାର ସେନ୍ତା। ତାପରେ କଟିଂ ଲାଗି ହେଲା, ସବୁ ପ୍ରକାର ମାନେ କିଚେନ୍ ଆସେସରି ସବୁ ଦରକାର, ମାଇକ୍ରୋ ଓଭେନ୍ଟେ ଦରକାର, ତାପରେ ନିଜକେ ନିଜ ସବୁ ଜିନିଷ ଦରକାର। ମାନେ ମାଇକ୍ରୋ ଓଭେନ୍ ତ ବଡ଼ଟେ ଜିନିଷ ନୁହେଁ, ସେ ଘିନିଦେମା, ହେଟା କିଛି କଥା ନୁହେଁ ସେ, କିନ୍ତୁ ଛୋଟରୁ ମୋଟ ସବୁ ଜିନିଷ ମେଣ୍ଟେନ୍ କଲେ ଯେ ହେଇପାରସି। ତ ଫ୍ରେଣ୍ଡସ୍, ମାନେ ଯେନ୍ତାକି ହେଲା ଆମେ କଟ୍ କଲେ, ତାପରେ କେନ୍ ଜାଗାରେ କାଣା ଏଡ଼ିଟିଂ ଯେନ୍ କରୁଛୁ, କେନ୍ ଜାଗାରେ ଆମର କାଣାଟେ ଭୁଲ ହେଲେ ବି ଚଲିଯାଏସି ବ୍ଲଗିଂରେ। କିନ୍ତୁ ମାନେ ରେସିପି ଚ୍ୟାନେଲ୍ କଲେ ଏଡ଼ିଟିଂ କଲା ବେଲେ ଠିକ୍ ଜିନିଷ କହେବାର୍ ଜରୁରୀ ଆଏ, ଠିକ୍ ସେ ଭଲସେ ଦେଖାବାର୍ ଜରୁରୀ ଆଏ। ତାର୍ ଏଡ଼ିଟିଂ ବହୁତ କଡ଼ା ହେସି। ଆଉ ଆପଣମାନେ ଜାଣିଥିବେ ଦାସ କ୍ରିଏସନ୍ ଯେନ୍ ମୋର୍ ଫ୍ରେଣ୍ଡ ଅଛନ୍ ମୋନାଲି, ତ ତାଙ୍କର ଗୋଟେ ଚ୍ୟାନେଲ୍ଟେ ଅଛେ, ମାନେ ମୋନାଲିଜ୍ କିଚେନ୍ ବୋଲିକରି। କେତେ ଭିଡ଼ ପଡ଼୍ସି ଯେ ସେ ଜାଣିଛନ୍, ଆର୍ ସେ ମୋତେ ମାନେ ସେୟାର ବି କରିଛନ୍ କେତେ କଷ୍ଟ ହେସି ଯେ। ମୁଇଁ ଆଗରୁ ବି ଦୁଇ ଚାରିଟା ମାନେ ଯେନ୍ମାନେ ରେସିପି ଚ୍ୟାନେଲ୍ କରିଛନ୍ ତାଙ୍କର୍ନେ କଥା ହେଇଛେଁ, ସେମାନେ ବି କହେସନ୍ କେତେ କଷ୍ଟ ହେସି ଯେ। ବ୍ଲଗିଂ ଯେନ୍ କରୁଛୁ ଆମେ ଯେତେବେଲେ ପାରି ସେତେବେଲେ ଯାହା ପାରି ତାହା ମାନେ ଏଡ଼ିଟିଂ କରିପାରୁ। ଯେନ୍ ଯେକୌଣସି ଟାଇମ୍ରେ ବସିକରି ଏଡ଼ିଟିଂ କରିହେମା, ମାଇଣ୍ଡ ଇଆଡ଼୍ ସିଆଡ଼୍ ହେଲେ ବି ଆମେ ଟିକେ ଷ୍ଟପ୍ କରିକି ସେଟିଂ କରିପାରମୁ। କିନ୍ତୁ ରେସିପିଟେ ଯଦି ବନେଇଛୁ, ସେଟା 2-4 ଦିନ ପଲେଇ ଗଲା ବେଲେ ପାସରି ହେଇଯାଏସି କେନ୍ ଜାଗାରେ କାଣା ଦେଇଛୁ, ତ ସେଟା ପ୍ରୋବ୍ଲେମ୍ ହେସି। ତ ସେଥିର୍ଲାଗି ଆପଣମାନଙ୍କୁ ମୋର୍ କହେବାର୍ ଇଟା ମାନେ ହଉଛେ ଯେ ମୁଇଁ ରେସିପି ଚ୍ୟାନେଲ୍ ହେଥିର୍ଲାଗି ନି କଲି ଆର୍ ବ୍ଲଗିଂ ଚ୍ୟାନେଲ୍ ମୁଇଁ ଷ୍ଟାର୍ଟ କଲି। ମୋତେ ସଉକି ଲାଗଲା ଯେ ମୁଇଁ କଲି ଆଜ୍ଞା। ସମସ୍ତେ କାହାକେ ଇଚ୍ଛା ଲାଗଲା ଯେ ମଦ ପିଉଛନ୍, କାହାକେ ମନ୍ ଲାଗଲା ଯେ ସିଗାରେଟ୍ ପିଇଲା, କାହାକେ ମନ୍ ଲାଗଲା ଯେ ଦୁଲଦୁଲା ତେଲ୍ ନାଚଲା, କାହାକେ ମନ୍ ଲାଗଲା ମଟନ୍ ଖାଇଲା, କିଏ ଚିକେନ୍ ଖାଇଲା, କିଏ ବୁଲଲା, କିଏ ଡ୍ରେସ୍ ପିନ୍ଧଲା, କିଏ ଘିନଲା। ତ କାହାରିର ଅବଜେକ୍ସନ୍ ନି ରହବା, ଯେ ଯାହାର ଜିନ୍ଦଗି ଆରାମସେ ଜିଉଛନ୍। ତ ମୁଇଁ ବ୍ଲଗିଂ ଚ୍ୟାନେଲ୍ଟେ କରିଛେଁ ଯେ କାଁ ହେଲା ଯେ ମାନେ ଅବଜେକ୍ସନ୍ ରହୁଛେ ଲୋକଙ୍କର, ମୁଇଁ ସେଟା ବୁଝି ନି ପାରବାର୍। ଦେଖୁନ୍, ଖରାପ କାଣା ଲାଗ୍ସି ଜନେକେ ଜନେକର୍ ସାଙ୍ଗେ କମ୍ପେୟାର କଲେ। ହେଁ, ଇହାଦେ ମୁଇଁ ଖୁଲି ମାନେ ମୋର୍ କଣ୍ଡିସନ୍ ଇହାଦେ ଦେଖୁନ୍, ଆଉ ମାନେ ଯାର୍ ଟପିକ୍ ମୁଇଁ କହୁଛେଁ ଆପଣମାନେ ଶୁନୁନ୍। ତ ସେଟା ହଉଛେ ଯେ ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ୍, ହେଁ, ତନୁଜା ମ୍ୟାଡ଼ାମ୍।
ତ ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ୍ ବୋଇଲେ ଗୋଟେ ବ୍ରାଣ୍ଡ, ଗୋଟେ ସମ୍ବଲପୁରୀ ବ୍ଲଗ୍ର ଗୋଟେ ବ୍ରାଣ୍ଡଟେ ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ୍, ଦାସ କ୍ରିଏସନ୍, ଇଟା ମାନେ ବ୍ରାଣ୍ଡ ମାନେ ଯେନ୍ତାକି ଟାଟା, ବିର୍ଲା, ଡାଲମିଆ ଯେନ୍ତା ରହେସି। ତ ଟାଟା ବିର୍ଲାର ବହୁତ ଜିନିଷ ଅଛି। ଡାଲମିଆ କଥା ମୁଇଁ ତ ମୋର ଏତେ ନଲେଜ୍ ନିନ, ମୁଇଁ ନାଇଁ କହିପାରେ। ତ ଟାଟା ବିର୍ଲା ଯେନ୍ତା ତାର୍ ମାନେ ତାଙ୍କର ବହୁତଟେ ପ୍ରଡ଼କ୍ଟ ଥିସି, ଲୋକ୍ ସଭେ ଜାନସନ୍, ଯେନ୍ତା ପୃଥିବୀରେ ସଭେ ଜାନସନ୍ ଟାଟା ବିର୍ଲା ବୋଲିକରି, ହେନ୍ତା ମାନେ ସମ୍ବଲପୁରୀ ଦୁନିଆରେ ସମସ୍ତେ ଜାନିଛନ୍ ଯେ ମାନେ ଦୁଇଟା ଦାସ ଅଛନ୍, ମୋନାଲିସା ଦାସ ଆଉ ତନୁଜା ଦାସ ବୋଲିକରି। ସେମାନେ ଇନିସିଆଲ୍ ବ୍ଲଗର୍ ଆନ୍, ସମ୍ବଲପୁରୀ ବ୍ଲଗର୍ ଆନ୍ ବୋଲିକରି ସଭେ ଜାନିଛନ୍। ଆର୍ ସେଟା ମାନେ ବ୍ରାଣ୍ଡ ମାନେ। ତ ସେ ବ୍ରାଣ୍ଡ ମାନଙ୍କର ଆଗରେ ମୁଇଁ କିଛି ବି ନୁହେଁ। ସେ ମୁଇଁ କେଭେ ଦିନେ ବି ଆପଣମାନଙ୍କୁ କହିଛେଁ କୌଣସି ଭିଡ଼ିଓରେ କି କାହାକେ କମେଣ୍ଟରେ ରିପ୍ଲାଏ କେଭେ ମୁଇଁ ଦେଇଛେଁ ଯେ ତାର୍ ମାନେ ମୁଇଁ ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗର୍ ତନୁଜା ମ୍ୟାଡ଼ାମ୍ ଲେଖେନ୍ ହେବାର୍ ଲାଗି ଚାହୁଁଛେଁ ବୋଲିକରି? ତନୁଜା ମ୍ୟାଡ଼ାମ୍ ତାଙ୍କର୍ ଜାଗାରେ ସେ ଠିକ୍ ଅଛନ୍। ସେ ଆରମ୍ଭ କଲେ, କିଛି ଭାବଲେ, ତାଙ୍କର୍ ଲାଇଫ୍କେ ଆଗ୍କେ ନେଲେ, ତାଙ୍କର୍ନୁ ଆମେ ଶିଖ୍ମା, ଜାନ୍ମା ସିନା। ଜଣଙ୍କର ସାଙ୍ଗେ କମ୍ପେୟାର କରି ହେଲେ କେଭେ ହେଲେ ହେସି କେଁ? ହେଟା ପସିବୁଲ୍ ନୁହେଁ। ସେ ଆମେ କାଁ ହେଲା ଯେ କମ୍ପେୟାର କର୍ମା? ଯଦି ଆମେ କମ୍ପେୟାର କରି ହେମା, ତାହେଲେ ଆମେ ଦୁଃଖେ ରହେମା। କାଁ ହେଲା ଯେ କମ୍ପେୟାର? ନିଜର କର୍ମ ଆମେ କରି ଚାଲ୍ମା। ନିଜର କର୍ମର ଫଳ କାଣା ଅଛି ଯେ ସେଟା ଭଗବାନ ଡିସାଇଡ଼୍ କରିବେ ଆଉ ନିଜର ପରିସ୍ଥିତି ଡିସାଇଡ଼୍ କରବା। ତ ଫ୍ରେଣ୍ଡସ୍, ଦେଖୁନ୍, ମାନେ ଆପଣମାନେ ଜାଣିଛନ୍ ଯେନ୍ତାକି ମୋର୍ ଦିହି ଖରାପ ଥିଲା ଆଉ ଯେ ମୁଇଁ ବହୁତ ଦିନ ବ୍ଲଗିଂ କରି ନାଇଁ ପାରି। ମୁଇଁ ଏଣ୍ଟାୟାର ମୋର୍ ଇହାଦେ ବୋଧେ 165ଟା କି କେତେଟା ଭିଡ଼ିଓ ହେଲାନ କି 64ଟା ଯେ ହେନ୍ତା ଭିଡ଼ିଓ ହେଇଛେ। ତ ସେ 164 65ଟା ଭିତରୁ ଚାରିଟା କି ପାଞ୍ଚଟା ହଉଛେ ମୋର୍ ସର୍ଟ ଭିଡ଼ିଓ। ତ ସେଥିରୁ ଟୋଟାଲ୍ ଆପଣମାନେ ହିସାବ କରନ୍ତୁ ଯେ 160ଟା ଖଣ୍ଡେ ଭିଡ଼ିଓ। ଆଉ କମ୍ ଦିନ ଭିତରେ ମୋର୍ 365 ଦିନ ହେଇଯିବା, କିନ୍ତୁ ମୁଇଁ 160 କି କେତେଟା ଭିଡ଼ିଓ ଦେଇଛେ। ତ ମୋର୍ ଚ୍ୟାନେଲ୍ ମନିଟାଇଜ୍ ନାଇଁ କରବାର୍ ତାର୍ ବୋଲିକରି ମୋତେ ତାର୍ ମାନେ କମେଣ୍ଟ ଶୁଣବାକେ ମିଲୁଛେ ଯେ ତୁମ ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ୍ 3 ମାସେ ମାନେ ମନିଟାଇଜ୍ ହେଇଯାଇଥିଲା, ଅମକା ବ୍ଲଗ୍ ଏତେ ମାସେ ମନିଟାଇଜ୍ ହେଇଯାଇଥିଲା ବୋଲିକରି ମୋତେ ତାର୍ ମାନେ କୁହାଯାଉଛେ। ତୋରଟା ନାଇଁ ହେବାର୍ ତାଲ୍, ମାନେ ତୁଇ ମାନେ ପହଞ୍ଚି ନି ପାରୁ ହେନ୍କେ ସମ୍ବଲପୁର, ତୁଇ ଯେତେ ଚେଷ୍ଟା କଲେ ବି ତନୁଜା ମ୍ୟାଡ଼ାମ୍ ଲେଖେନ୍ ନି ହେଇପାରୁ, ଆଉ ତାଙ୍କର୍ ମାନେ ଫ୍ୟାନ୍ ଫଲୋଇଂ ବହୁତ ଅଛି ବୋଲିକରି କହିଲେ, ତାଙ୍କର୍ ଭିଉଅର୍ ବହୁତ ଅଛନ୍, ତୋର ତ ଭ୍ୟୁ ଭଲସେ ନାଇଁ ଯିବାର୍। ମୋତେ ଏଇସବୁ ଜିନିଷ ଶୁଣବାକେ ବାର ବାର ମିଲ୍ସି। କିନ୍ତୁ ମୁଇଁ ମନ୍କେ ଦୃଢ଼ କରିକିରି ଆଜି ପର୍ଯ୍ୟନ୍ତ ତୁମ ପଡ଼ିଥିଲି। ଇହାଦେ କାଁ ହେଲା ଯେ ରିଆକ୍ଟ କଲି ଜାନି ନି ପାରବାର୍। କିନ୍ତୁ ଆପଣମାନଙ୍କୁ କହିଦେଲେ ମୋତେ ମୋର୍ ମନଟା ଯେନ୍ ନି କହେସନ୍ ପରଛା ଲାଗ୍ସି ବୋଲି, ମୋତେ ହେନ୍ତା ପରଛା ଲାଗ୍ସି, ହେଥିଲାଗି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତ ଫ୍ରେଣ୍ଡସ୍, ମନ୍ ଟିକେ ଦୁଃଖ ହେଇଗଲା। ଦେଖୁନ୍, ଯେନ୍ତାକି କହିଲି, ମାନେ ସେମାନେ ହଉଛନ୍ ଟାଟା ବିର୍ଲା ଆଉ ମୁଇଁ ହଉଛେଁ ଗୋଟେ ସାଧାରଣ ପାଉଚ୍ ଫ୍ୟାକ୍ଟ୍ରିଟେ, ମାନେ ସାଧାରଣ ପାଏନ୍ ପାଉଚ୍ ଫ୍ୟାକ୍ଟ୍ରିଟେ ମୁଇଁ, ଯେନ୍ଟାକି ଏବେ ଓପନ୍ ହେଇଛେ ମୋର୍। ତାଙ୍କରଟା ପୁରୁଣା ହେଲାନ ଆର୍ ସେମାନେ ବହୁତ ଦିନର ପୁରୁଣା ଏଇଟା ଇ ଫିଲ୍ଡରେ ସେମାନେ ଆରମ୍ଭ କରିଛନ୍ ଗୋଟେ ଜିନିଷକେ। ତ ସେମାନଙ୍କର୍ ସାଙ୍ଗେ ମୁଇଁ କମ୍ପେୟାର କରି ହେବାର୍ ଲାଗି ନାଇଁ ଚାହେଁବାର୍। ମୁଇଁ ମୋର୍ ଚେଷ୍ଟାରେ ଚାଲିଛେଁ। ଯେତେ ଦୂର ଯିମି ଯିମି, ଚେଷ୍ଟା କରି ଚାଲିଥିଲେ ଆଜି ନି ହେଲେ କାଲି ସଫଳତା ମିଲ୍ସି ବୋଲିକରି ସମସ୍ତେ କହେସନ୍। ଶୁନିଛେଁ ବଡ଼ମାନଙ୍କର୍ନୁ, ତ ସେଥିର୍ଲାଗି ବୋଲିକି ଆର୍ ବହୁତଟେ ବହିରେ ପଢ଼ିଛେଁ ବି, ସେଥିର୍ଲାଗି ବୋଲିକରି ମାନେ ମୁଇଁ ମୋର୍ ଚେଷ୍ଟା ଚଲେଇଛେଁ। ମୁଇଁ କାହାକେ ମାନେ କାହାର ସାଙ୍ଗେ କମ୍ପେୟାର କରି ହେବାର୍ ଲାଗି ନି ଚାହେଁବାର୍। ଦେଖୁନ୍, ସେ ତନୁଜା ମ୍ୟାଡ଼ାମ୍ ବହୁତ ପରିଶ୍ରମୀ ଆନ୍। ସେ ବହୁ ମାନେ ବହୁତଟେ ପଢ଼ା ଲିଖା ନି ହେଲେ ବି ସେ ତାଙ୍କର୍ ବୁଦ୍ଧି ବହୁତ ଆଏ। ତାଙ୍କର୍ ବୁଦ୍ଧି ବଳରେ ସେ ମାନେ ଏତେ କୌଶଳ କରିକରି ମାନେ ଆଗ୍କେ ବଢ଼ିଲେ, ଏତ୍କି ଜିନିଷ ଆଇଡ଼ିଆ କଲେ। ବୋର୍ ହଉଥିଲେ ଘରେ ବସିକରି, ସେଥିରୁ କରି ସେ ତାର୍ ମାନେ ଯେନ୍ତା ମାନେ ଜୁଆ ଖେଳରୁ ମହାଭାରତ ହେଇଥିଲା, ହେନ୍ତା ତାର୍ ମାନେ ତାଙ୍କର୍ କାଣା ହେଲା, ମାନେ ଖେଲୁନ୍ ଖେଲୁନ୍, ମାନେ ଦେଖୁନ୍ ଦେଖୁନ୍, ବ୍ଲଗିଂ ଦେଖୁନ୍ ଦେଖୁନ୍ ସେ ନିଜେ ଭାବିଦେଲେ, ବ୍ଲଗିଂ ଦୁନିଆ ଷ୍ଟାର୍ଟ, ସମ୍ବଲପୁରୀ ବ୍ଲଗିଂ ଦୁନିଆ ଷ୍ଟାର୍ଟ କଲେ। ମୋନାଲିସା ମ୍ୟାଡ଼ାମ୍ ବି ମାନେ ସେନ୍ତା ତାଙ୍କର୍ କଲେ। ମୋନାଲିସା ତ ମୋର୍ ସାଙ୍ଗ ଦେଖିବେ ବୋଇଲେ ମୋତେ ମ୍ୟାଡ଼ାମ୍ ବୋଲୁଛେ ବୋଲିବେ। ତ ମୋନାଲିସା ବି ସେନ୍ତା ମାନେ ତାଙ୍କର୍ ଷ୍ଟାର୍ଟ କଲେ। ଦୁଇ ଜଣ ଏକା ସାଙ୍ଗେ ଷ୍ଟାର୍ଟ କରିଥିଲେ। ବାକିଟା ଆଗେ ପଛେ ଟିକେ ଥିଲା। ତନୁଜା ବୋଧେ ଆଗ କରିଥିଲେ, ତାପରେ ମୋନାଲିସା ମ୍ୟାଡ଼ାମ୍ କରିଥିଲେ, ମୋନାଲିସା କରିଥିଲେ। ତ ଦେଖୁନ୍, ସେମାନେ ବହୁତ ଆଗ୍କେ ବଢ଼ି ସାରିଲେନ, ତାଙ୍କୁ ସମସ୍ତେ ଜାଣିଲେନ, ଚିହ୍ନିଲେନ। ତ ତାଙ୍କର ଏତ୍କି ଭିଉଅର୍ ମୁଇଁ କେନ୍ ଆଡ଼ୁ ଆନ୍ମି? ମାନେ ତାଙ୍କୁ ସମସ୍ତେ ପସନ୍ଦ କରସନ୍, ମୋତେ ତାହେଲେ ସମସ୍ତେ ପସନ୍ଦ କରିବେ ବୋଲି ମାନେ ନିନ। ତନୁଜା ମ୍ୟାଡ଼ାମ୍ ଯେନ୍ ଅଛନ୍, ତାଙ୍କର୍ ଲାଇଫ୍ ଷ୍ଟାଇଲ୍କେ ସମସ୍ତେ ପସନ୍ଦ କରସନ୍। ସେ ତନୁଜା ଆକ୍ଚୁଆଲି ଭଉଣୀଟେ ହେବେ, ମନୁ ସାନ୍ ଆନ୍ ସେ। ତ ଯେହେତୁ ଚିହ୍ନା ପରିଚୟ କେବେ ଆଜି ନି ହେଲେ କାଲି ତ ବାଧ୍ୟ ହେବା। ହେଲେ ଦେଖ୍ମା କାଣାରେ ମାନେ ଏଇଟା ରହୁଛେ ଯେ। ବାକି ମାନେ ଇହାଦେ ଯେହେତୁ କହୁଛେ ତାଙ୍କୁ ମୁଇଁ ତାଙ୍କର୍ ଲାଗି ମୁଇଁ ଅନ୍ନ ନାଇଁ, ତ ତାଙ୍କୁ ମ୍ୟାଡ଼ାମ୍ ହିଁ ମାନେ କହିବାଟା ଠିକ୍ ହେବା। ତ ତନୁଜା ମ୍ୟାଡ଼ାମ୍ର କଥା ମୁଇଁ କହୁଛେଁ ଯେ ସେ ତାଙ୍କର୍ ବହୁତ ମାନେ ପରିଶ୍ରମ କରିକିରି ସେ ଆଗ୍କେ ବଢ଼ିଛନ୍। ହେନ୍ତା ଖେଲି ଖେଲି ନି ବଢ଼ି, ବହୁତ ପରିଶ୍ରମରେ ହିଁ ଆଗ୍କେ ବଢ଼ିଛନ୍। ତାଙ୍କର୍ ସାଙ୍ଗେ ମୁଇଁ କେବେ ବି ଏକା ହେମି ବୋଲିକରି ନାଇଁ କହେବାର୍।
ତ ପ୍ଲିଜ୍ ମୋତେ ଏନ୍ତା ଦୟା କରିକିରି ଏଇସବୁ ଜିନିଷ ମାନେ ନାଇଁ କହିବେ, ମୋତେ ଖରାପ ଲାଗ୍ସି। ମୁଇଁ ବି ମଣିଷ ଏ, ମୋର୍ ବି ଲାଇଫ୍ ଅଛେ, ମୋତେ ବି ମାନେ ଷ୍ଟେଟ୍ ଅଫ୍ ମାଇଣ୍ଡ ଥିସି, କେତେବେଲେ କେନ୍ ପ୍ରକାର ମୁଡ଼୍ରେ ଆପଣମାନେ ଥିବେ। ଦେଖୁନ୍, ବହୁତଟେ ପରିଶ୍ରମ କର୍ସି। ଯାହାର ଯୁଡ଼େ ଛୁଆ ଅଛନ୍ ସେମାନେ ସମସ୍ତେ ଜାନିପାରବେ, ମୋର୍ ସାଙ୍ଗେ ନିହାତି ମାନେ ହଁ ଭରବେ ଯେ ମାନେ କେତେ ପରିଶ୍ରମ ପଡ଼୍ସି ଯେ ଆଜିକାଲି ଛୁଆ ବଡ଼ କରବାଟା ଏତେ ସହଜ ନୁହେଁ। ସେ ଆଗରଟା 5ଟା 6ଟା ବି ଥରେକେ ବଡ଼ ହେଇଯାଉଥିଲେ, ଆଗର କଥା ଅଲଗା ଥିଲା। ଚାହା ବାଲ୍ଟିନେ ବନେଇ ଦେଇକରି ମୁଢ଼ି ଡବା ଥୁଇ ଦେଇକରି ତାସନି 5ଟା ଥୁଇଦେଲେ ଆର୍ ଡଙ୍କାଟେ ପକେଇଦେଲେ ଛୁଆମାନେ ଚଲି ଯାଉଥିଲେ। ଇହାଦେ ହେସବୁ ନି ହେବାର୍। ଗୋଟେ ଛୁଆକେ ବଢ଼ାବାର୍ ଲାଗି ବୋଲିକରି ମାନେ ନିକା ଗୋଟେ ମା ବାପା ତପସ୍ୟା କରବାର୍ ଲାଗି ଲାଗୁଛେ, ବହୁତ ପରିଶ୍ରମ ହଉଛେ। ଆର୍ ସେମାନଙ୍କର କେତେ ପ୍ରକାର ଡିମାଣ୍ଡ ରହିସି, ଆର୍ ଦିନକ 7ରୁ 8 ପେୟାର ଡ୍ରେସ୍ ଚେଞ୍ଜ କରସନ୍ ଛୁଆମାନେ, ଯେନ୍ଟାକି ମା'କେ ବହୁତ ବର୍ଡ଼ନ୍ ହେସି। ସେଟା ଛୋଟ ଛୋଟ ଜିନିଷ, ତାର୍ ହାତ କେତେବେଲେ ଖାଲି ନି ରହେ। ସେ ଜିନିଷ ମୁଇଁ ଆଜି ମାନେ ସେ ଜିନିଷ ମାନେ ଜିନିଷକେ ଫିଲ୍ କରୁଛେଁ। ଇହାଦେ ଦେଖୁନ୍, ଦ୍ୱିପହର ଟାଇମ୍ ଆମେ ମଜା ଶୋଇଥିତି କି ନି କହୁନ୍ ତ, ଛୁଆମାନଙ୍କୁ ଶୁଇ ଶୁଆ ସାରିଲା ପରେ ଏତ୍କି ବେଲ୍ ହେଲା ମୋର୍। ଇହାଦେ ମୁଇଁ ଶୋଇଲା ଟାଇମ୍ରେ ମୋତେ ଯେତେବେଲେ କଲ୍ଟେ ଆସ୍ବା, ଏନ୍ତା ଇରିଟେଟିଂ କଥା କୁହାଯିବା, କେନ୍ତା ଲାଗ୍ବା ଆପଣମାନେ କହୁନ୍? ନିହାତି ଖରାପ ଲାଗ୍ବା। ସେଥିର୍ଲାଗି ବୋଲିକରି ମୁଇଁ ଆଜି ରିଆକ୍ଟ କଲି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଇଁ ଆପଣମାନଙ୍କୁ କହୁଛେଁ, ଏତେ ମାନେ ବିଜି ସିଡ୍ୟୁଲ୍ ଭିତରେ ମୁଇଁ ଟାଇମ୍ କାଢ଼ିକରି ମୋର୍ ଦ୍ୱାରା ଯେତ୍କି ହେଇପାରୁଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଇହାଦେ ଦେଖୁନ୍, ମୁଇଁ ଶୁଇଥିତି, ମୁଇଁ ଇହାଦେ ବ୍ଲଗ୍ ବନେଇ ଆସିଲି। କାଏଁଥିର୍ ଲାଗି? ମୁଇଁ ଗୋଟେ ଫିଲ୍ଡରେ ଉତରିଛେଁ ବୋଲି ବ୍ଲଗ୍ ବନେଇ ଆସିଲି। ତ ମୋର୍ ଇ ଏତ୍କି ପରିଶ୍ରମ କାଣା ମାହିଲିଆ ଆଜ୍ଞା? ମୋତେ ଯେନ୍ 200, 300, 400, 500 ଯାହା ବି ମୋତେ ମାନେ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ ରେଗୁଲାର ବେସିସ୍ରେ, ସମସ୍ତେ ତ ମୋତେ ଘୃଣା ନି କରୁଥିବେ ଯେ ମୋର୍ ଚ୍ୟାନେଲ୍କେ ଦେଖୁଥିବେ। ସେମାନଙ୍କର କିଛି ନା କିଛି ତ ଫିଲିଙ୍ଗସ୍ ଥିବା ମୋର୍ ପ୍ରତି ବୋଲି ଦେଖୁଛନ୍। ଆଉ ବହୁତ କମେଣ୍ଟ ବି ଆଏସି ଭଲ୍ ଲାଗୁଛି ବୋଲିକରି। ତ ଶୁଣୁନ୍, ସମକୁ ଭଲ୍ ଲାଗ୍ସି। ଆଉ ଗୋଟେ କଥା କହେମି, ସେମାନଙ୍କର ଲେଖେନ୍ ମୁଇଁ ମୋନାଲିସା ଲେଖେନ୍ କି ତନୁଜା ଲେଖେନ୍ ନାଇଁ ହେଇପାରେ। କାରଣ ହେଟା ଏ ତାଙ୍କର୍ ଲାଇଫଷ୍ଟାଇଲ୍ ପୁରା ଅଲଗା ଆଉ ମୋର୍ ଲାଇଫଷ୍ଟାଇଲ୍ ପୁରା ଅଲଗା। ମାନେ ମୋନାଲିସାର କଥା କହୁଛେଁ, ତାଙ୍କୁ ସର୍ବସ୍ୱ ଜଣା ଅଛେ। ସେ ତାଙ୍କର ମାନେ ଗାଡ଼ି ମଟର ଚଲାଚୁଲି, ସପିଂ, ମାର୍କେଟିଂ, ତାଙ୍କର ଘର ଚଲା, ରନ୍ଧା ବଢ଼ା, ମାନେ ସେ ଗୋଟେ ପ୍ରକାର ମାନେ ଅଲରାଉଣ୍ଡର ଆନ୍। ଗୀତ ବି ବଢ଼ିଆ ଗାଏସନ୍, ମୁଇଁ ଜାଣିଛେଁ। କେବେ ଭେଟଲେ ଗୁଏଇ କର୍ମା। ଆଉ ତାପରେ ଆଉ ଗୋଟେ କଥା କହୁଛେଁ, ତନୁଜା ମ୍ୟାଡ଼ାମର କଥା ବି କହୁଛେଁ। ତନୁଜା ମ୍ୟାଡ଼ାମ୍ ବି ବହୁତ ମାନେ ଯାହାକେ କହେସନ୍ ମାନେ ବୁଦ୍ଧିବନ୍ତିଆନ୍, ବୁଦ୍ଧିବନ୍ତିଆନ୍, ତାଙ୍କର ବୁଦ୍ଧି ବହୁତ ବଢ଼ିଆ ଅଛେ। ତ ସେ ତାଙ୍କର ବୁଦ୍ଧି ଖଟେଇ କରି ମାନେ ବେଶୀ ପାଠ ପଢ଼ବାଟା ଜରୁରୀ ନୁହେଁ ଯେ ଶିକ୍ଷିତ ଖାଲି ଗୋଟେ ଭାଷାରେ ଯେ ଲେଖି ପଢ଼ି ଆର୍ କହି ଜାନୁଛେ ତାହାକେ ଶିକ୍ଷିତ ବୋଲିକରି କୁହାଯାଏସି। ତ ସେଟା ସେ ଆନ୍ ସେ ବହୁତଟେ ପଢ଼ବାର୍ କିଛି ଜରୁରୀ ନୁହେଁ ସେ ଜୀବନରେ। ସେ ତାଙ୍କର ଯେତ୍କି ପଢ଼ିକରି ହେତ୍କି ପଢ଼ିକରି ବି ସେ ତାଙ୍କର ବହୁତ ଆଗକେ ବଢ଼ଲେନ। ତ ତାଙ୍କର ବି ଲାଇଫଷ୍ଟାଇଲ୍ ପୁରା ଅଲଗା ବୋଲେ ମୁଇଁ ମୋର୍ ଲାଇଫଷ୍ଟାଇଲ୍ ପୁରା ଅଲଗା ବୋଲେ ଦେଖୁନ୍, ଟିଭିରେ ଯେନ୍ ସିରିଏଲ୍ ମାନେ ଆଏସି, ସବୁ ସିରିଏଲ୍ ଯଦି ସମାନ ଲାଗ୍ବା ବୋଲେ ସମାନ ଷ୍ଟୋରି, ସମାନ ଜିନିଷ, ସମାନ ପ୍ରକାର ଡ୍ରେସ୍, ସମାନ କ୍ୟାରେକ୍ଟର ରହିଲେ ସବୁଥିରେ ଫରକ କାଣା ରହେବା? ପାର୍ଥକ୍ୟ ତ କିଛି ନି ରହେ। ଠିକ୍ ସେହି ପ୍ରକାର ତାଙ୍କର୍ ବ୍ଲଗ୍ ଅଲଗା, ମୋର୍ ବ୍ଲଗ୍ ଅଲଗା, ମାନେ ଅଲଗା ମାନଙ୍କର ବ୍ଲଗ୍ ଅଲଗା, ଏନ୍ତା ରହେସି। ଯାହାକେ ଯେନ୍ଟା ଭଲ୍ ଲାଗ୍ବା ସେଟା ସେମାନେ ଦେଖିବେ। ତ ଯେନ୍ ଜିନିଷ ବେଶୀ ଭଲ୍ ଲାଗ୍ସି ଆପଣମାନେ ହେନ୍ତା ବୋଲୁଛନ୍। ମୁଇଁ ବି ମୋନାଲିସା ତନୁଜା ମ୍ୟାଡ଼ାମ୍ର ବ୍ଲଗ୍ ଦେଖ୍ସି। ଆହୁରି ବହୁତଟେ ମାନେ ଅଛନ୍, ମାନେ ବ୍ଲଗର୍ ମାନେ ଅଛନ୍, ତାଙ୍କର୍ ବ୍ଲଗ୍ ଦେଖ୍ସି। ନାଇଁ ଦେଖିଲେ ନାଇଁ ଶିଖିଲେ ଜାଣି ନି ହୁଏ। ଏଟା ଗୋଟେ ଷ୍ଟଡି କରିବା ଜିନିଷ। ଡକ୍ଟର ମାନେ ଆଜି ବୁଢ଼ା ହେବାର୍ ତକ୍ ପାଠ ପଢ଼୍ସନ୍, ଓକିଲ ମାନେ ବୁଢ଼ା ହେବାର୍ ତକ୍ ପାଠ ପଢ଼୍ସନ୍। କାଏଁଥିର୍ ପଢ଼୍ସନ୍? ନଲେଜ୍ ଗେନ୍ କରବାର୍ ଲାଗି। ଆମେ ବି ହେନ୍ତା। ତ ମୁଇଁ ସବୁ ଜିନିଷ ଜାନିଛେଁ ବୋଲି କହେବାର୍ଟା ମୂର୍ଖାମି ଏ। ଜୀବନରେ ଶିଖ୍ବାର୍ ଲାଗି ମରବାର୍ ତକ୍ ଶିଖି ହେସି। ମୁଇଁ ହେନ୍ତା ମୁଇଁ ବି ଶିଖ୍ସି। ତ ଫ୍ରେଣ୍ଡସ୍ ଦେଖୁନ୍, ତାଙ୍କୁ ସେମାନେ ଯେନ୍ଟା ଭଲ୍ ଲାଗ୍ବା ସେମାନେ ସେ ହିସାବରେ ସେୟାର କରିବେ। ମୁଇଁ ଯେ ମତେ ଯେନ୍ତା ଭଲ୍ ଲାଗ୍ବା ମୁଇଁ ସେ ହିସାବରେ ସେୟାର କର୍ମି। ସମସ୍ତଙ୍କର ଗୋଟେ ଗୋଟେ ବାଉଣ୍ଡ୍ରି ଥିସି, ସେ ବାଉଣ୍ଡ୍ରିକେ ଡେଗି ନି ହୁଏ। କିନ୍ତୁ ସେ ବାଉଣ୍ଡ୍ରି ଭିତରେ ଯଦି ବି ରହିକରି ବି କିଛି ଯଦି ଲୋକ ଯଦି ଇଆଡ଼ୁ ସିଆଡ଼ୁ କହିବେ, ବହୁତ ଖରାପ ଲାଗ୍ସି। ତ ଫ୍ରେଣ୍ଡ ମାନେ କିଛି ଖରାପ ନି ଭାବବେ, ଏନ୍ତା କହୁଛେ ବୋଲିକିରି ମତେ ଖରାପ ଲାଗଲା ବୋଲି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ତ ଫ୍ରେଣ୍ଡସ୍, ମୋର୍ ଆଜିର୍ ମାନେ କୋଶ୍ଚିନ୍ ମାନେ ମତେ ଯେନ୍ କୁହାଯାଇଗଲା ଯେ ତୁଇ କେଭେ ବି ତାର୍ ମାନେ ତନୁଜା ଲେଖେନ୍ ନାଇଁ ଏତ୍କି ଆଗ୍କେ ବଢ଼ି ନି ପାରୁ, ହେତ୍କି ମାନେ ବଢ଼ିଆ ଏଇଟା କରି ନି ପାରୁ, ମୋନାଲିସାକେ ଦେଖ, ସେ କେତେ ମାନେ ଯୁଡ଼େ ତିନିଟା ଚ୍ୟାନେଲ୍ ମାନେ ଚଲେଇ ଦଉଛନ୍, ସେ କେନ୍ତା ମାନେ କେତେ ଆଗ୍କେ ବଢ଼ଲେନ, ଏନ୍ତା ଯେନ୍ ମତେ ଯେନ୍ କହିଲେ। ତ ମୋର୍ କହିବାର୍ ମାନେ ହଉଛେ ଯେ ସେମାନେ ଆଗରୁ ସବୁ କରିଥିଲେ, ସେମାନେ ଆଗ୍କେ ବଢ଼ଲେନ। ଆଉ ତାପରେ ମୁଇଁ ହଉଛେଁ ପାଉଚ୍ ଫ୍ୟାକ୍ଟ୍ରି, ସେମାନେ ହଉଛନ୍ ଟାଟା ବିର୍ଲା। ଆମର୍ ଭିତରେ ଏତ୍କି ଫରକ୍ ଏ। କିନ୍ତୁ ଇଟା ନୁହେଁ ସେ ଯେ ଗୋଟେ ଲୋକଟେ ଦିନେ ମାନେ ଆପଣମାନେ ସମସ୍ତେ ଷ୍ଟୋରି ଜାଣିଥିବେ, ନାଁ ମେନସନ୍ ନି କରେନ୍। ତ ସେ ଲୋକଟା ଦିନେ ମାନେ କହିଥିଲା ଯେ ମାନେ ମୁଇଁ ପାଏନ୍ ବିକିକରି ପାଏନ୍ ବିକିମି ବୋଲି, ତାକେ ସମସ୍ତେ ହସିଥିଲେ। କିନ୍ତୁ ଆଜି ସେ ଲୋକ ପାଏନ୍ ବିକିକରି ତାର ଏତ୍କି ନାଁ ଅଛି, ତାର ଗୋଟେ ବ୍ରାଣ୍ଡ ବନିଗଲାନ। ତ ହେଦିନ ମୋର୍ ଲାଇଫ୍ରେ ବି ନି ଆସେ ବୋଲି କହିନି ହୁଏ। ତ ସେଥିର୍ଲାଗି ଫ୍ରେଣ୍ଡସ୍, ଦୟା କରିକରି ଯଦି ଏପ୍ରିସିଏଟ୍ କରି ନି ପାରୁଛନ୍, ହେରେସ୍ ନି କରୁନ୍, ଆଉ ଆଗ୍କେ ବଢ଼ିଲା ବେଲେ ଗୋଡ଼ ନି ଘିଚୁନ୍। ମାନେ ଜଣେ ଜଣେ ଆପଣ ଯଦି ପାରୁଛନ୍ ସପୋର୍ଟ କରି ମୋତେ ଉପରକୁ ଉଠବାର୍ ଲାଗି ଚେଷ୍ଟା କରୁନ୍। ମୁଇଁ।
ଆପଣମାନଙ୍କୁ ହେତିକି ରିକ୍ୱେଷ୍ଟ କରୁଛେ। ଆଉ ମୋର୍ ଯେତେ ଭିଉଅର୍ ମାନେ ସବସ୍କ୍ରାଇବର୍ ଅଛନ୍, ତ ସେମାନେ ସଭେ ଜାଣିଛନ୍ ମୁଇଁ କେନ୍ତା କାଣା, ମୋର୍ ଲାଇଭ୍ ଦେଖୁଛନ୍, ସପୋର୍ଟ ବହୁତ କରସନ୍, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଫ୍ରେଣ୍ଡସ୍ ମାନେ ଆଜିର କଥା ଏତ୍କି ହିଁ ଥିଲା। ଇ ମୋର୍ ମାନେ ମୋର୍ ମନଟା ଖରାପ ଲାଗଲା ବୋଲିକରି ମୁଇଁ କହୁଛେ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍ ମାନେ ମୋର୍ ବ୍ଲଗିଂ ଯଦି ଆଜି ତ ବ୍ଲଗିଂ ନାଇଁ କଥା ହେଲା, ଇ କଥାବାର୍ତ୍ତା ଯଦି ଆପଣମାନଙ୍କୁ ଭଲ ଲାଗଲା, ମୁଇଁ ଯଦି ଠିକ୍ କଲି ଆପଣମାନଙ୍କ ସାଙ୍ଗେ ସେୟାର କରିକରି ବୋଲି ଭାବୁଛନ୍, ତାହେଲେ ଫ୍ରେଣ୍ଡସ୍ ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଯୁଡ଼ିଛନ୍ କିମ୍ବା ଯେନ୍ମାନେ ଭିଉଅର୍ ଅଛନ୍, ନ୍ୟୁ ଭିଉଅର୍ ଅଛନ୍ କି ପୁରୁଣା ଭିଉଅର୍ ହେଇକରି ଯେନ୍ମାନେ ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତାହେଲେ ଫ୍ରେଣ୍ଡସ୍ ରହୁଛେ, ଜୁହାର।